ନୂଆ ମେଡିକାଲ ବଣ୍ଡକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ତର୍ଜମା କରାଯିବ। ଏହି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ସିଡିଏମ୍ଓ ବୈଠକରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସରକାରୀ ମେଡିକାଲ କଲେଜରେ ପିଜି କିମ୍ବା ସୁପର ସ୍ପେଶାଲିଟି କୋର୍ସରେ ନାମ ଲେଖା ପାଇଁ ଥିବା ବାଧ୍ୟତାମୂଳକ ବଣ୍ଡ ବ୍ୟବସ୍ଥା ଯଥାର୍ଥ ବୋଲି କହିଥିଲେ ସୁପ୍ରିମକୋର୍ଟ। ଏହାସହ ନୂଆ ମେଡିକାଲ ବଣ୍ଡରେ ଥିବା 2 ବର୍ଷ ଚାକିରି ବାଧ୍ୟତାମୂଳକ ଓ ଖିଲାପ କଲେ ଡାକ୍ତରଙ୍କଠାରୁ 20 ଲକ୍ଷ ଟଙ୍କା ଫେରସ୍ତ କରିବା ଉପରେ ବିଚାର କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଥିଲେ।
ବଣ୍ଡ ପଲିସି କରାଯାଉ, ଯେଉଁଥିରେ କି ଓଡ଼ିଶାର ପିଲା ଯେଉଁମାନେ ପାଠ ପଢ଼ିବେ, ସେମାନେ 2-3 ବର୍ଷ ଓଡ଼ିଶାବାସୀଙ୍କ ସେବା କରିବେ, ତାପରେ ସେମାନେ ଯେଉଁଠିକି ଯିବେ। ଏବେ ସୁପ୍ରିମକୋର୍ଟ ଏଥିରେ ଗୋଟେ ଗାଇଡ଼ଲାଇନ୍ କରିବା ପାଇଁ, ସେ ଗାଇଡ଼ଲାଇନ୍ ତ ମନା କରିନି ବଣ୍ଡ କଥାଟା, ସେ କହିଛି ପୁରା ଭାରତବର୍ଷରେ ୟାକୁ ଗୋଟେ କରାଯାଉ। ତ ସେ ସୁପ୍ରିମକୋର୍ଟ ମାନ୍ୟବର ଯାହା ଦେଇଛନ୍ତି ତାକୁ ଏକ୍ଜାମିନ୍ କରିବୁ ଏବଂ ତାଙ୍କର ଅର୍ଡ଼ର is final, ଆମେ ତାକୁ ଏକ୍ଜିକ୍ୟୁଟ୍ କରିବୁ।